ରାତି ପାହିଲେ ପାରାଦୀପ ପ୍ରସିଦ୍ଧ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମା ପୂଜା। ମେଢକୁ ସଜାଇବା ଲାଗି ଦିନରାତି ଏକ କରି ଲାଗି ପଡ଼ିଛନ୍ତି କାରିଗର। ବିଶ୍ବବିନ୍ଧାଣୀ ବିଶ୍ଵକର୍ମା ପୂଜା ଲାଗି ବନ୍ଦର ନଗରୀ ପାରାଦୀପ ଏବେ ହୋଇଉଠିଛି ଚଳଚଞ୍ଚଳ। ଏଥିପାଇଁ ଚିକମିକ ଆଲୁଅରେ ସଜେଇବାରେ ଲାଗି ପଡ଼ିଛନ୍ତି କାରିଗର। ପ୍ରତ୍ୟେକ ଅନୁଷ୍ଠାନ ପକ୍ଷରୁ ପୂଜା ମଣ୍ଡପଗୁଡ଼ିକୁ ବିଭିନ୍ନ ଆଲୋକରେ ସଜେଇ ହେଉଥିବା ବେଳେ ନିଖୁଣ କାରିଗରମାନଙ୍କ ଦ୍ୱାରା ତୋରଣ ଗୁଡ଼ିକରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବା ବିଶ୍ୱବିନ୍ଧାଣୀ ବିଶ୍ୱକର୍ମା ପୂଜା ପାରାଦୀପରେ ଚଳିତ ଥର 17ରୁ ଉର୍ଦ୍ଧ୍ୱ ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ସଜେଇ ହୋଇଛି ପୂଜା ମଣ୍ଡପ। ଆଜି ପରେ କାଲି ବିଶ୍ୱକର୍ମା ପୂଜା। ପାରାଦୀପର ଥାନା ଛକଠାରୁ ଆରମ୍ଭ କରି ଏମ୍ପାରସ୍ ହୋଟେଲ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ୱକର୍ମା ପୂଜା ଲାଗି ତୋରଣ କାରିଗରଙ୍କ ସମେତ ଆଲୋକ ସାଜସଜ୍ଜା ଓ ମୂର୍ତ୍ତି କାରିଗରମାନେ ପୂଜା ପୂର୍ବରୁ ଶେଷ ସ୍ପର୍ଶ ଦେବା ପାଇଁ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ପୂଜାରେ କେଉଁଠି ରାମ ମନ୍ଦିର ଆକୃତିର ପୂଜା ପେଣ୍ଡାଲ ହୋଇଛି ତ ଆଉ କେଉଁଠି ଶାମୁକାରେ ପେଣ୍ଡାଲ ତ ଆଉ କେଉଁଠି ମାଲେସିଆର ଟ୍ୱିନ୍ ଟାୱାରର ଭ୍ରମ ସୃଷ୍ଟି କରିଛି। ଆଉ ତୋରଣ ଗୁଡ଼ିକ ନିର୍ମାଣ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର କାରିଗରମାନେ ଆସୁଥିବା ବେଳେ ନିଜ ହାତର ନିଖୁଣ କଳାର ନୂଆ କିଛି ଦେଖାଇବା ପାଇଁ ଚେଷ୍ଟା ଚଳାଇଛନ୍ତି କାରିଗର। ପାରାଦୀପ ପ୍ରସିଦ୍ଧି ଲାଭ କରିଥିବା ବିଶ୍ୱକର୍ମା ପୂଜାକୁ ନେଇ ବନ୍ଦର ନଗରୀ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବିଶ୍ୱକର୍ମା ପୂଜାକୁ ନେଇ ଆଖପାଖ ଜିଲ୍ଲା ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲୋକଙ୍କ ଭିଡ଼ ଜମିଥାଏ। ଏଥିନେଇ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଚଳିତ ବର୍ଷ ପାରାଦୀପ ବିଶ୍ୱକର୍ମା ପୂଜାରେ ବହୁ ଜନ ସମାଗମ ହେବ ବୋଲି ଆଶା କରାଯାଉଥିବା ବେଳେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମା ପୂଜାକୁ ନେଇ ପାରାଦୀପ ପୂଜା କମିଟି ପକ୍ଷରୁ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଛି। ପାରାଦୀପରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।